ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖୁଥିବେ, କାଲି ତ ମୋ ଦେହରେ ବହୁତ ଜୋରରେ ଜ୍ୱର ଥିଲା ଆଉ ସକାଳୁ ଉଠିକି ମୁଁ ଗାଧେଇ ପଡ଼ିଛି, କିନ୍ତୁ ଗୋଡ଼ ହାତ ବହୁତ ବିନ୍ଧୁଥିଲା, ତ ନିଜେ ନିଜେ ଘଷି ହେଇଯାଉଛି। ତାପରେ କ'ଣ କଲି ନା, ଡୁଗୁଙ୍କୁ କହିଲି କି ଟିକେ ଠାକୁର ପୂଜା କରିଦିଅ। ସେ ବି କରିଦେଇଛନ୍ତି ଠାକୁର ପୂଜା, ମୋତେ ଟିକେ ହେଲ୍ପ କରିନେଇଛନ୍ତି। କିନ୍ତୁ ଜ୍ୱର ସିନା ଛାଡ଼ି ଯାଇଥିଲା, ପୁଣି 11ଟା ବେଳକୁ ବହୁତ ଜୋର ଜ୍ୱର ଆସିଲା, ତ କିଛି ଖାଇବା କରିପାରିନଥିଲି। ସେଥିପାଇଁ ଅଣ୍ଡା ତରକାରୀ, ଭାତ ଖାଲି କରିଦେଇଥିଲି ଆଉ ରିଙ୍କି ତାର ମିକ୍ସଚର୍ ଲଗେଇକି ଖାଇ ଦେଇଥିଲା। ଖାଇସାରିଲା ପରେ ତାପରେ କ'ଣ କଲୁ ନା, ଟିକେ ଶୋଇପଡ଼ିଥିଲି ଆଉ ତାପରେ ବି ପୁଣି ଜ୍ୱର ଆସିଥିଲା। ତାପରେ ଛାଡ଼ନ୍ତୁ, ଗୋଟେ ପାରାସିଟାମଲ୍ ଖାଇସାରିଲା ପରେ ମୋ ଜ୍ୱର ଟିକେ କମିଥିଲା। ତାପରେ ସ୍ୱାମୀଙ୍କୁ ମାଗିଥିଲି ଟିକେ ହର୍ଲିକ୍ସ ଦିଅ, ସେ ତାପରେ ଟିକେ ହର୍ଲିକ୍ସ ଦେଇଥିଲି, ତାକୁ ଖାଇ ନେଇଥିଲି। ତାପରେ ରାତିରେ ସେ ଯାଇକି ଆଣିଥିଲେ ବିରିୟାନୀ, ପରଟା, ଚିଲି ଚିକେନ୍ ଆଉ ମୋମୋ। ଦେଖନ୍ତୁ ଆଣିଥିଲେ, ଖାଇସାରିଲୁ। ତାପରେ ରିଙ୍କି ପାଇଁ ଆଣିଥିଲେ ପେଷ୍ଟ୍ରି, ସେ ଖାଇଦେଲା ପେଷ୍ଟ୍ରି। ଖାଇଦେଇକି ଗଲୁ ଶୋଇବା ପାଇଁ। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, please like, share and subscribe କରିଦିଅନ୍ତୁ। Good night, bye.